ସବସ୍କ୍ରାଇବ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଡିସ୍କଭର ମୋରକୁ, it's free of cost, ଏବଂ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍ ସବୁଠାରୁ ପ୍ରଥମେ ଆମ ଭିଡ଼ିଓଟିକୁ ଦେଖିବା ପାଇଁ। Hey friends, welcome back to my channel once again. This is Prasad and you are watching the channel Discover More 1995. ଆଜି ଆମେ ଡିସ୍କସନ୍ କରିବା ଦ୍ୱିଘାତ ସମୀକରଣର ଅନୁଶୀଳନୀ 2B part number 22 ଏବଂ question number 9, 10, 11 and 12. So friends, without wasting much time, quickly let's go. ତ ବର୍ତ୍ତମାନ ଆମେ ଦେଖିବା ଅନୁଶୀଳନୀ 2B ର କ୍ୱେଶ୍ଚିନ୍ ନମ୍ବର 9। ତ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁ ପିଲାମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ତ ତଳେ ଥିବା ରେଡ୍ କଲର୍ ବଟନଟିକୁ ପ୍ରେସ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, it's free of କଷ୍ଟ, ଏବଂ ନିଜ ଫ୍ରେଣ୍ଡସ୍ ମାନଙ୍କ ସହିତ ଭିଡ଼ିଓ ଗୁଡ଼ିକ ସେୟାର କରନ୍ତୁ। ତ ଷ୍ଟାର୍ଟ କରିବା ଆଜିର କ୍ଲାସ୍ କ୍ୱେଶ୍ଚିନ୍ ନମ୍ବର 9। ପ୍ରଥମେ କ୍ୱେଶ୍ଚିନ୍ଟିକୁ ଭଲ ଭାବରେ ପଢ଼ି ନେବା। ଦୁଇଟି ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସମଷ୍ଟି ଦେଲା 468 ବର୍ଗମିଟର ଏବଂ ପରିସୀମା ଦ୍ୱୟର ଅନ୍ତର ଦେଲା 24 ମିଟର ହେଲେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ତ ପ୍ରଥମେ ଜାଣିବା ଆମେ ବର୍ଗକ୍ଷେତ୍ର କହିଲେ ଆମେ କ'ଣ ବୁଝୁଛେ। ଯେହେତୁ ଦଶମ ଶ୍ରେଣୀରେ ପଢୁଛ, ତ ବର୍ଗକ୍ଷେତ୍ର କହିଲେ କ'ଣ ବୁଝ ତ ଆମେ ଜାଣିଥିବ। ତଥାପି ଯେଉଁ ପିଲାମାନେ ଜାଣିନାହ, ମୁଁ ସେମାନଙ୍କ ପାଇଁ କହି ରଖୁଛି। ଏକ ବର୍ଗକ୍ଷେତ୍ର ମନେକର ABCD ହେଉଛି ଏକ ବର୍ଗଚିତ୍ର ବା ବର୍ଗକ୍ଷେତ୍ର। ତ ବର୍ଗକ୍ଷେତ୍ରରେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଥାଏ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଥାଏ ଏବଂ ପ୍ରତ୍ୟେକ କୋଣ 90 ଡିଗ୍ରୀ ଥାଏ। ତ ମନେ ରହିଲା, ଯେକୌଣସି ଏକ ଚତୁର୍ଭୁଜରେ ଯଦି ପ୍ରତ୍ୟେକ ବାହୁର ଦୈର୍ଘ୍ୟ ପରସ୍ପର ସହିତ ସମାନ ଥାଏ ଏବଂ ପ୍ରତ୍ୟେକ କୋଣ 90 ଡିଗ୍ରୀ ଥାଏ, ତାହାକୁ ଏକ ବର୍ଗଚିତ୍ର ବା ବର୍ଗକ୍ଷେତ୍ର ବୋଲି କୁହାଯାଇଥାଏ। ତ ମନେ ରଖ, ବର୍ଗଚିତ୍ରର କ୍ଷେତ୍ରଫଳର ସୂତ୍ର ହେଉଛି ବାହୁ ଗୁଣନ ବାହୁ, ବାହୁ ଗୁଣନ ବାହୁ, ବା ତମେ କହିପାର ବାହୁର ହୋଲ ସ୍କୋୟାର, କିମ୍ବା ତାର ପରିସୀମାର ସୂତ୍ର ହେଉଛି 4 ଗୁଣନ ବାହୁର ଦୈର୍ଘ୍ୟ। ତ ମନେ ରହିଲା, ବର୍ଗକ୍ଷେତ୍ର କାହାକୁ କୁହାଯାଏ ନା ଯେକୌଣସି ଏକ ଚତୁର୍ଭୁଜ, ଚତୁର୍ଭୁଜ ଅର୍ଥାତ୍ ଚାରି ଗୋଟି ବାହୁ ଦ୍ୱାରା ଆବଦ୍ଧ ଏକ ଚିତ୍ର ବା ତାକୁ କୁହାଯାଏ ଚତୁର୍ଭୁଜ। ଯେକୌଣସି ଚତୁର୍ଭୁଜର ଯଦି ଚାରି ଗୋଟି ବାହୁର ଦୈର୍ଘ୍ୟ ପରସ୍ପର ସହିତ ସମାନ ଥାଏ ଏବଂ ପ୍ରତ୍ୟେକ କୋଣ 90 ଡିଗ୍ରୀ ଥାଏ, ତାହାକୁ ଆମେ କହୁଛେ ବର୍ଗଚିତ୍ର। ଏବଂ ବର୍ଗଚିତ୍ରର କ୍ଷେତ୍ରଫଳର ସୂତ୍ର ହେଉଛି ବାହୁ ଗୁଣନ ବାହୁ ବା ବାହୁର ହୋଲ ସ୍କୋୟାର, ଏବଂ ତାର ପରିସୀମାର ସୂତ୍ର ହେଉଛି 4 ଗୁଣନ ବାହୁ। ତ କହିଲା ଦୁଇଟି ବର୍ଗ କ୍ଷେତ୍ର ଅଛି ଏବଂ ସେମାନଙ୍କର କ୍ଷେତ୍ରଫଳର ସମଷ୍ଟି 468 ବର୍ଗମିଟର। ମନେକର ଦୁଇଟି ବର୍ଗ କ୍ଷେତ୍ର ଅଛି, ପ୍ରଥମ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ମନେକର ହେଉଛି ଏ ଏବଂ ଦ୍ୱିତୀୟ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ହେଉଛି ବି। ଯଦି ବାହୁର ଦୈର୍ଘ୍ୟ ଏ ହେଲା, ତାହାର କ୍ଷେତ୍ରଫଳ କ'ଣ ହବ? ଆମେ ଜାଣିଛେ ବାହୁ ଗୁଣନ ବାହୁ, ଅର୍ଥାତ୍ ଏ ଇଣ୍ଟୁ ଏ, ଯାହାକି ହେଇଯିବ କ'ଣ? ଏ ସ୍କୋୟାର। ସେଇଭଳି ଭାବରେ ଦ୍ୱିତୀୟ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କ'ଣ ହବ? ବାହୁ ଗୁଣନ ବାହୁ, ଅର୍ଥାତ୍ ବି ଗୁଣନ ବି, ଯାହାକି ହେଇଯିବ ବି ସ୍କୋୟାର। ଏବଂ ଆମକୁ ଦତ୍ତ କ'ଣ ଅଛି ନା ଦୁଇଟି ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସମଷ୍ଟି, ଅର୍ଥାତ୍ ଏ ସ୍କୋୟାର ପ୍ଲସ୍ ବି ସ୍କୋୟାର ଯଦି ଆମେ ଯୋଗ କରୁଛେ, ଯୋଗଫଳ ବା ସମଷ୍ଟି ହେଉଛି 468 ବର୍ଗ ମିଟର। ଠିକ ଅଛି, ଏ ସ୍କୋୟାର ଅର୍ଥାତ୍ ଆମକୁ ପ୍ରଥମ ଇକ୍ୱେସନଟି ପଳେଇ ଆସିଲା, A square plus B square ହେଉଛି 468 ବର୍ଗ ମିଟର। ତାପରେ କ'ଣ କହିଲା? ଏବଂ ପରିସୀମା ଦ୍ୱୟର ଅନ୍ତର 24 ମିଟର। ଯଦି ପ୍ରଥମ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଏ ହୁଏ, ତାହେଲେ ତାର ପରିସୀମା କେତେ ହେବ? ଆମେ ଜାଣିଛେ ପରିସୀମା ହେଉଛି 4 ଗୁଣନ ବାହୁ, ତ 4 ଇଣ୍ଟୁ ବାହୁର ଦୈର୍ଘ୍ୟ ହେଉଛି ଏ। ତାହେଲେ ଦ୍ୱିତୀୟର କ'ଣ ହବ? ସେଇଭଳି ଭାବରେ 4b। ତ କହିଲା ପରିସୀମା ଦ୍ୱୟର ଅନ୍ତର, ଅନ୍ତର ଅର୍ଥାତ୍ ବିୟୋଗ, ବିୟୋଗ କଲେ ତାହା ଆସିଲା 24 ମିଟର। ତ ଏଇଠୁ ଆମେ ଏ ମାଇନସ୍ ବି ର ମୂଲ୍ୟ କେତେ ହବ ନିର୍ଦ୍ଧାରଣ କରିପାରିବା। ଦେଖ, ଯଦି ଏଠି ମୁଁ 4 କମନ୍ ନେଇଯାଉଛି, ତ ରହିବ କ'ଣ? A minus B equal to 24 metre, କିମ୍ବା ଲେଖିପାରିବି ମୁଁ ଏ ମାଇନସ୍ ବି। ଠିକ ଅଛି, ତ ଏ ମାଇନସ୍ ବି ଆସିବ କ'ଣ ନା 24 ବାଇ 4, ଯାହାକି ଆସିବ 6 ମିଟର। ତ ଆମକୁ ଦୁଇ ଗୋଟି ଇକ୍ୱେସନ୍ ମିଳିଗଲା। ପ୍ରଥମ ଇକ୍ୱେସନ୍ ହେଉଛି A square plus b square is equal to 468 ବର୍ଗ ମିଟର। ଦ୍ୱିତୀୟ ଇକ୍ୱେସନଟି ମିଳିଗଲା ଆମକୁ ଏ ମାଇନସ୍ ବି ହେଉଛି 6 ମିଟର। ତ କ୍ୱେଶ୍ଚିନ୍ ପଚାରିଛି ଆମକୁ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର, ଅର୍ଥାତ୍ ଆମକୁ ଏ ଏବଂ ବି ର ମୂଲ୍ୟ ଆମକୁ କେତେ ବାହାର କରିବାକୁ ପଡ଼ିବ। ଦେଖ ପିଲାମାନେ, ଏଠି ଏ ମାଇନସ୍ ବି 6 ମିଟର ଆସିଲା। ଯଦି ଆମକୁ ମିଳିଯାଏ ଏ ପ୍ଲସ୍ ବି କେତେ, ତାହେଲେ ଆମେ ଉଭୟ ଏ ଏବଂ ବି ର ମୂଲ୍ୟକୁ ବାହାର କରିପାରିବା। ସେଥିପାଇଁ ତମକୁ ଗୋଟେ ଫର୍ମୁଲା ମୁଁ କହି ରଖୁଛି। ଫର୍ମୁଲାଟି ହେଲା 2 whole a square plus b square ର ସୂତ୍ରଟି ହେଉଛି ଏ ପ୍ଲସ୍ ବି ର whole square plus a minus b ର ହୋଲ୍ ସ୍କୋୟାର। ଏଇ ଫର୍ମୁଲାଟି ଏଇ କୋଶ୍ଚିନ୍ ପାଇଁ ତମର ଆବଶ୍ୟକ ପଡ଼ିବ। ତ 2 whole a square plus b square କାହା ସହିତ ସମାନ ହେବ? ଏ ପ୍ଲସ୍ ବି ର whole square plus a minus b ର ହୋଲ୍ ସ୍କୋୟାର, ୟା ସହିତ ସମାନ ହେବ। Is equal to 2 into a square plus b square ମୂଲ୍ୟ ଜାଣିଛେ ଆମେ 460, equal to a plus b, a plus b ର ହୋଲ୍ ସ୍କୋୟାର ଆମେ ଜାଣିନାହେଁ, ତ ତାକୁ ଆମେ a plus b ର ହୋଲ୍ ସ୍କୋୟାର ହିଁ ରଖିବା, ପ୍ଲସ୍ a minus b ର ହୋଲ୍ ସ୍କୋୟାର, a minus b ହେଉଛି 6, ତ 6 ର ହୋଲ୍ ସ୍କୋୟାର। ତ କ'ଣ ଆସିଲା? 2 ଗୁଣନ 468, 8 ଦୁଗୁଣେ 16, 6 ଦୁଗୁଣେ 12, 1 13, 4 ଦୁଗୁଣେ 8, 1 9, is equal to a plus b ର ହୋଲ୍ ସ୍କୋୟାର, 6ର ସ୍କୋୟାର ହେଉଛି 36। ତ ଲେଖିପାରିବା ଆମେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ହେଉଛି 936, 36 ସେପଟେ ଗଲେ ବିୟୋଗ ହେଇଯିବ, 936ରୁ 36 ଗଲେ 900। ଅର୍ଥାତ୍ ଆମକୁ ଆସିଲା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ହେଉଛି 900। ତାହେଲେ ଏ ପ୍ଲସ୍ ବି କ'ଣ ହେବ? ରୁଟ୍ ଓଭର ଅଫ୍ 900, ଯାହାକି ହେଇଯିବ plus 30, plus or minus 30, କିନ୍ତୁ ଆମେ 30 ନେବା, ବିଦ୍ୟୁତାତ୍ମକ ସଂଖ୍ୟାକୁ ନେବା ନାହିଁ। ତ ଆମର ଆସିଗଲା ଏ ପ୍ଲସ୍ ବି ହେଉଛି 30 ଏବଂ ଆମେ ଜାଣିଛେ ଏ ମାଇନସ୍ ବି ହେଉଛି 30। ତ ବର୍ତ୍ତମାନ ଯଦି ଆମେ ଏଇ ଦୁଇ ଗୋଟିକୁ ସମାଧାନ କରିବା, ମନେକର ଆକୁ ଇକ୍ୱେସନ୍ 2 ନେଇଯାଉଛି ଏବଂ ଆକୁ ଇକ୍ୱେସନ୍ ନମ୍ବର 3 ନେଇଯାଉଛି, ତାହେଲେ କ'ଣ ହେବ ଦେଖ। ଏ ମାଇନସ୍ ବି ଆମକୁ ମିଳିଛି 6 ଇକ୍ୱେସନ୍ 2 ଅନୁସାରେ ଏବଂ ଇକ୍ୱେସନ୍ 3 ଅନୁସାରେ ଏ ପ୍ଲସ୍ ବି ହେଉଛି 30। ଅର୍ଥାତ୍ ସମାଧାନ କରିବା, ମାଇନସ୍ ବି ପ୍ଲସ୍ ବି କଟିଯିବ, ମନେ ରହିଲା ଅପସାରଣ ପଦ୍ଧତିରେ ଯେମିତି କରୁଥିଲ। ତ ଏ ପ୍ଲସ୍ ଏ କେତେ? 2 ଏ, 30 ପ୍ଲସ୍ 6 36। ତ ଏଇଠୁ ବାହାରି ପଡ଼ିବ ଆମର ଏ ହେଉଛି 18। ଏବଂ ଏ ର ମୂଲ୍ୟକୁ ଯଦି ଆମେ ଇକ୍ୱେସନ୍ ନମ୍ବର 2 କିମ୍ବା ଇକ୍ୱେସନ୍ ନମ୍ବର 3ରେ ପ୍ରୟୋଗ କରୁଛେ, ଆମର ବି ର ମୂଲ୍ୟ ପଳେଇ ଆସିବ 12। ଅର୍ଥାତ୍ ଆମକୁ ପଚାରିଥିଲା ପ୍ରତ୍ୟେକ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ତ ପ୍ରଥମର ବାହୁର ଦୈର୍ଘ୍ୟ ହେଉଛି 18 ମିଟର ଏବଂ ଦ୍ୱିତୀୟର ବାହୁର ଦୈର୍ଘ୍ୟ ହେଉଛି 12 ମିଟର। ତ ଏଇଭଳି ଭାବରେ ଇଜିଲି କ୍ୱେଶ୍ଚିନ୍କୁ ତମେ କରିପାରିବ। ତ I think ବୁଝିପାରୁଥିବ। ତ କ୍ୱିକଲି ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ, କ୍ୱେଶ୍ଚିନ୍ ନମ୍ବର 10। ତ ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 10। ପ୍ରଥମେ କ୍ୱେଶ୍ଚିନ୍ଟିକୁ ଆମେ ଭଲ ଭାବରେ ପଢ଼ି ନେବା। କ୍ୱେଶ୍ଚିନ୍ ଦେଲା, ଜଣେ ବ୍ୟକ୍ତି ତାଙ୍କ ଚାଲିବାର ବେଗକୁ ଯଦି ଘଣ୍ଟା ପ୍ରତି 1 କିଲୋମିଟର ବୃଦ୍ଧି କରେ, ତେବେ 2 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ 10 ମିନିଟ୍ କମ୍ ସମୟ ଲାଗେ। ତେବେ ବ୍ୟକ୍ତିର ଚାଲିବାର ଘଣ୍ଟା ପ୍ରତି ବେଗ ସ୍ଥିର କରିବାକୁ ହେବ। ତ ଏଇଭଳି କ୍ୱେଶ୍ଚିନ୍ ଜାଣିବା ପୂର୍ବରୁ ଆମେ ଟିକେ ବେସିକ୍ ଫର୍ମୁଲା ଗୁଡ଼ିକ ଜାଣିନେବା। ପ୍ରଥମ ଫର୍ମୁଲାଟି ହେଲା speed equal to distance by time। ଅର୍ଥାତ୍ ସ୍ପିଡ୍ ହେଉଛି ବେଗ ଇକ୍ୱାଲ୍ ଟୁ ଦୂରତା ବାଇ ସମୟ। ତ ଏଇ ଫର୍ମୁଲାଟିକୁ ତମମାନେ ମନେ ରଖ, ବେଗ ହେଉଛି ଦୂରତା ବାଇ ସମୟ। ତ ଯଦି ପଚାରିଲା ସମୟ କ'ଣ ହବ, ତମେ ଏଇ ଫର୍ମୁଲାରୁ ହିଁ ବାହାର କରିପାରିବ। ତ କେବଳ ଏଇ ଗୋଟିଏ ଫର୍ମୁଲା ମନେ ରଖ। ଏଇ ଗୋଟିଏ ଫର୍ମୁଲା ମଧ୍ୟରୁ ତମେ ବେଗ, ଦୂରତା ଏବଂ ସମୟ ତିନି ଗୋଟି ଯାକର ଫର୍ମୁଲା ତମେ ବାହାର କରିପାରିବ। ମନେକର ଜଣେ ପଚାରିଲା ସମୟର ସୂତ୍ର କ'ଣ ହବ? ସମୟର ସୂତ୍ର କ'ଣ ହବ? ଦୂରତା ବାଇ ବେଗ। ତ ସେଇ ଗୋଟିଏ ଫର୍ମୁଲାରୁ ହିଁ ସମସ୍ତ ଫର୍ମୁଲାର ସୃଷ୍ଟି ହେଇଛି। ତ ବେଗ ହେଉଛି ଦୂରତା ବାଇ ସମୟ। ତ କ'ଣ କହିଲା? ଜଣେ ବ୍ୟକ୍ତି ତାଙ୍କ ଚାଲିବାର ବେଗକୁ ଯଦି ଘଣ୍ଟା ପ୍ରତି ଏକ୍ସ କିଲୋମିଟର ବୃଦ୍ଧି କରେ। ମନେକର ପ୍ରଥମ କ୍ଷେତ୍ର ନେବା, ଗୋଟେ ଦ୍ୱିତୀୟ କ୍ଷେତ୍ର ନେବା। ମନେକର ପିଲାମାନେ, ଯେତେବେଳେ ବି କୋଶ୍ଚିନ୍ର ଆନ୍ସର କରୁଛ, ଯେହେତୁ 10th କ୍ଲାସ୍ରେ ତମର ଧାରା ପାଇଁ ବି ସ୍ପେଶାଲି ମାର୍କ ରହିଛି, ତ ଧାରା ଅନୁସାରେ କରିବ। ମୁଁ କେବଳ ଏଠି ତମକୁ ବୁଝେଇ ଦେଉଛି, ତ ଧାରା କରୁ ନାହିଁ, ଠିକ ଅଛି? ତ ମନେକର ପ୍ରଥମ କ୍ଷେତ୍ରରେ ତାର ବେଗ ଥିଲା ଏକ୍ସ କିଲୋମିଟର ପର ଆୱାର, ଘଣ୍ଟା ପ୍ରତି, ଅର୍ଥାତ୍ ଏକ୍ସ କିଲୋମିଟର ପର ଆୱାର ବା ଏକ୍ସ କିଲୋମିଟର ପ୍ରତି ଘଣ୍ଟା। ତାପରେ ସେ ଚାଲିବାର ବେଗକୁ ଘଣ୍ଟା ପ୍ରତି 1 କିଲୋମିଟର ବୃଦ୍ଧି କଲା, ତ ତାର ବେଗ କ'ଣ ହେଇଯିବ? ପ୍ରଥମେ ଥିଲା ଏକ୍ସ, ଘଣ୍ଟା ପ୍ରତି 1 କିଲୋମିଟର ବୃଦ୍ଧି କଲା, ଅର୍ଥାତ୍ ହେଇଯିବ x plus 1 kilometre per hour, ଠିକ ଅଛି? ତେବେ 2 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ ତାକୁ 10 ମିନିଟ୍ କମ ସମୟ ଲାଗେ। ଅର୍ଥାତ୍ ଦୂରତା ଉଭୟ କ୍ଷେତ୍ରରେ କ'ଣ ଅଛି? 2 କିଲୋମିଟର। ଏଠାରେ ମଧ୍ୟ ଦୂରତା କେତେ ଅଛି? 2 କିଲୋମିଟର। ତ ଯଦି ଆମକୁ ବେଗ ଦେଇଛି ଏବଂ ଦୂରତା ଦେଇଛି, ତ ଆମେ ସମୟ ନିଶ୍ଚିତ ଭାବରେ ବାହାର କରିପାରିବା। ତ ସମୟ କେତେ ହେବ? ସମୟର ସୂତ୍ର ହେଉଛି ଦୂରତା ବାଇ ବେଗ। ସମୟ ହେଉଛି ଦୂରତା ବାଇ ବେଗ। ତ ଦୂରତା କେତେ? 2, ବେଗ ହେଉଛି ଏକ୍ସ। ଅର୍ଥାତ୍ ପ୍ରଥମ କ୍ଷେତ୍ରରେ ତାକୁ ସମୟ ଲାଗିବ 2 ବାଇ ଏକ୍ସ। ସେଇଭଳି ଦ୍ୱିତୀୟ କ୍ଷେତ୍ରରେ ତାକୁ ସମୟ କେତେ ଲାଗିବ? ସୂତ୍ର ହେଉଛି ଦୂରତା ବାଇ ବେଗ। ଦୂରତା କେତେ? 2 kilometre by x plus 1। ତ ଏଇଠି ଟିକେ ଚିନ୍ତା କର ପିଲାମାନେ, ମନେକର ତମକୁ ଯିବାର ଅଛି 10 କିଲୋମିଟର, 10 କିଲୋମିଟର। ଯଦି ତମର ବେଗ ବା ସ୍ପିଡ ହେଉଛି 2 କିଲୋମିଟର ପର ଆୱାର, ଅର୍ଥାତ୍ ତମେ ଗୋଟେ ଘଣ୍ଟାରେ 2 କିଲୋମିଟର ଯାଉଛ, ତାହେଲେ ତମକୁ ସମୟ କେତେ ଲାଗିବ? 10/2, ଅର୍ଥାତ୍ 5 ଘଣ୍ଟା ତମକୁ ସମୟ ଲାଗିବ। ଯଦି ତମର ସ୍ପିଡକୁ ମୁଁ ବଢ଼େଇ ଦେଉଛି, 2 କିଲୋମିଟର ମୁଁ 10 କିଲୋମିଟର କରିଦେଉଛି, ତ ତମକୁ ଗୋଟିଏ ଘଣ୍ଟାରେ ତମେ ନିଜ ଜାଗାରେ ପହଞ୍ଚି ପାରିବ। ତ ଅର୍ଥାତ୍ ଯଦି ବେଗ ବୃଦ୍ଧି ପାଉଛି, ପିଲାମାନେ ଦେଖ, ଯଦି ବେଗ ବୃଦ୍ଧି ପାଉଛି ସମୟ କମିଯିବ, ହେଲା? ତ ବେଗ ଏବଂ ସମୟ ପରସ୍ପର କ'ଣ? ପ୍ରତିଲୋମୀ। ଅର୍ଥାତ୍ ଯଦି ତମର ବେଗ ବୃଦ୍ଧି ପାଉଛି, ଅର୍ଥାତ୍ ଦେଖ, ଗୋଟେ ଜାଗାକୁ ଯିବାର ଅଛି, ଯଦି ତମର ସ୍ପିଡ ବଢ଼ିଗଲା ତମକୁ କମ ସମୟ ଲାଗିବ, ଯଦି ତମର ସ୍ପିଡ କମି ଯାଉଛି ତାହେଲେ ଅଧିକ ସମୟ ଲାଗିବ। ଦେଖ, ତାହେଲେ ଏଠାରେ ସ୍ପିଡ ଅଧିକ ଅଛି, ତାକୁ କମ ସମୟ ଲାଗିଲା। ତ ଏଠି କେତେ ସମୟ ଲାଗିଲା? କମ ସମୟ ଲାଗିଲା। ଏଠି ସ୍ପିଡ କମ ଅଛି, ତାକୁ ଅଧିକ ସମୟ ଲାଗୁଛି। ତ ଆମର କୋଶ୍ଚିନ୍ଟା ମଧ୍ୟ ସେୟା କହିଲା, ଯଦି ଆମର ବେଗ 1 କିଲୋମିଟର ପ୍ରତି ବୃଦ୍ଧି ପାଉଛି ତାହେଲେ 10 ମିନିଟ୍ ସମୟ କମ ଲାଗୁଛି। ଅର୍ଥାତ୍ ସବୁଠୁ ଅଧିକ କୋଉଠି? 2 ବାଇ ଏକ୍ସ ରୁ ଯଦି ଆମେ 2 ବାଇ ଏକ୍ସ ପ୍ଲସ୍ 1 କରିବା, ଆମକୁ କେତେ ସମୟ ମିଳିଯିବ? 10 ମିନିଟ୍। ପିଲାମାନେ, ଯଦି ଏଠି 10 ଲେଖିକି ଛାଡ଼ିଦେବ ଆନ୍ସର ଭୁଲ ହେଇଯିବ। କାହିଁକି? ସମସ୍ତ ଜିନିଷ କିଲୋମିଟର ଏବଂ ଘଣ୍ଟାରେ ଅଛି। ତ 10 ମିନିଟକୁ ଆମେ ଘଣ୍ଟାରେ ପରିବର୍ତ୍ତନ କରିବା, ତ ହେଇଯିବ 10/60। ତ ବର୍ତ୍ତମାନ ଆକୁ ଆମେ ସମାଧାନ କରିବା। ସମାଧାନ କଲେ କ'ଣ ଆସିବ? ଦେଖ, ଯଦି ଆମେ 2ଟି କମନ୍ ନେଇଯିବା, ଭିତରେ କ'ଣ ରହିବ? 1 by x minus 1 by x plus 1 is equal to 10/60। ତ 0 0 କାଟିଦିଅ, ରହିବ କ'ଣ? 1/6। ତ ରହିବ 2 ହୋଲ୍, ଏଠି କ'ଣ ଯିବ? ଏକ୍ସ ଏବଂ ଏକ୍ସ ପ୍ଲସ୍ 1 ଲସାଗୁ ଯିବ। ତ ଉପରେ କ'ଣ ରହିବ? X plus 1 minus x is equal to 1/6। ତ ଇଏ ହେଇଯିବ 2 whole plus x minus x କଟିଗଲା, ତ 1 by x into x plus 1 ଅର୍ଥାତ୍ x square plus x is equal to 1/6। ତ ଯଦି ଆକୁ ଆମେ ଲେଖିପାରିବା ଏମିତି ଭାବରେ, 2 whole x square plus x is equal to 1/6। ଆକୁ ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, ତ ଇଏ ଆସିଯିବ x square plus x equal to 2 ଗୁଣ 6 12, କିମ୍ବା ଲେଖିପାରିବା ଆମେ ଏକ୍ସ ସ୍କୋୟାର, କିମ୍ବା ପିଲାମାନେ ଏଇଠି ତମେ x square plus x minus 12 equal to 0 କରିକି ତମେ ଦ୍ୱିଘାତ ସୂତ୍ର ପ୍ରୟୋଗ କରିକି କରିପାରିବ, କିମ୍ବା ଆକୁ ଆମେ ଏଇଠୁ ଅନ୍ୟ ଗୋଟେ ଉପାୟରେ କରିପାରିବା। ଦେଖ, x square plus x equal to 12, x common ନେଲେ ରହିଯିବ ଏକ୍ସ ପ୍ଲସ୍ 1 ହେଉଛି 12। ତ ଲେଖିପାରିବା ଆମେ ଏକ୍ସ ଇଣ୍ଟୁ ଏକ୍ସ ପ୍ଲସ୍ 1କୁ 12କୁ ଲେଖିପାରିବି ମୁଁ 3 ଗୁଣନ 4। ପିଲାମାନେ, ଏଠି ଦେଖ, ମୁଁ 3 ଗୁଣନ 4 କ'ଣ ପାଇଁ ଲେଖିଲି, 2 ଗୁଣନ 6 କ'ଣ ପାଇଁ ଲେଖିଲିନି ବା 1 ଗୁଣନ 12 କ'ଣ ପାଇଁ ଲେଖିଲିନି? ଯେହେତୁ ଏକ୍ସ ଏବଂ ଏକ୍ସ ପ୍ଲସ୍ 1 ଭିତରେ ଏକ ଡିଫରେନ୍ସ ରହୁଛି, 3 ଏବଂ 4 ମଧ୍ୟରେ ଏକ ଡିଫରେନ୍ସ ରହୁଛି। ତ ଏକ୍ସ ଜାଗାରେ ପଡ଼ିବ 3 ଏବଂ ଏକ୍ସ ପ୍ଲସ୍ 1 ଜାଗାରେ ପଡ଼ିବ 4। ତ ଉଭୟ କ୍ଷେତ୍ରରେ ଏକ୍ସର ଭ୍ୟାଲ୍ୟୁ ଆସିଗଲା 3। ଅର୍ଥାତ୍ ତେବେ ବ୍ୟକ୍ତିର ଚାଲିବାର ଘଣ୍ଟା ପ୍ରତି ବେଗ କେତେ? 3 କିଲୋମିଟର ପ୍ରତି ଘଣ୍ଟା। କିମ୍ବା ତମେ ଏଇ ଇକ୍ୱେସନଟିକୁ ବାହାର କରି ତମେ ଦ୍ୱିଘାତ ସୂତ୍ର ପ୍ରୟୋଗ କର ଏବଂ ତାର ଆନ୍ସର ମଧ୍ୟ ଇଜିଲି ବାହାର କରିପାରିବ। ତ ଏଇ କୋଶ୍ଚିନ୍ ଯଦି ଆମର OMR ରେ ପଡ଼େ, ଏଇ କୋଶ୍ଚିନ୍ ଯଦି ଆମର OMR ରେ ପଡ଼େ ବା ଅବଜେକ୍ଟିଭ ଟାଇପ୍ର କୋଶ୍ଚିନ୍ରେ ପଡ଼େ, ତାହେଲେ କିଭଳି ଭାବରେ ତମେ ଇଜିଲି କରିପାରିବ? ଇଏ ହେଉଛି ସବଜେକ୍ଟିଭ ପାଇଁ। ଯଦି 3 ମାର୍କ କି 5 ମାର୍କ ପଡ଼ୁଛି, ତାହେଲେ ଏଇ ଉପାୟରେ କରିବ। ଯଦି ଏଇ କୋଶ୍ଚିନ୍ 1 ମାର୍କ ପଡ଼େ, ତାକୁ କିଭଳି ଭାବରେ 2 ମିନିଟ୍ରେ ସଲ୍ଭ କରିବ, ସେଇଟା ବର୍ତ୍ତମାନ ଦେଖିବା। ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 10। କ୍ୱେଶ୍ଚିନ୍ ନମ୍ବର 10କୁ ଆମେ ଅଲରେଡ଼ି ସମାଧାନ କରିସାରିଛେ, ସବଜେକ୍ଟିଭ ଅନୁସାରେ, ଧାରା ଗଣିତ ଅନୁସାରେ ସମାଧାନ କରିସାରିଛେ। ଯଦି ଏଇ କ୍ୱେଶ୍ଚିନ୍ ଆମର OMR ରେ ପଚାରି ଦିଏ ବା ଏଇ କ୍ୱେଶ୍ଚିନ୍ର ମୂଲ୍ୟ ଆମକୁ 1 ମାର୍କ ହେଇଯାଏ, ତାହେଲେ ଆମେ ଯଦି ପୂର୍ବ ପ୍ରଣାଳୀରେ କରିବାକୁ ଯିବା, ବହୁତ ସମୟ ଲାଗିବ। ଏବଂ ଯେହେତୁ OMR 1 mark question ପଡ଼ୁଛି, ତ ଆମେ ୟାକୁ ଚେଷ୍ଟା କରିବା ବେଶୀରେ ବେଶୀ 30 ସେକେଣ୍ଡ ବା 1 ମିନିଟ୍ ଭିତରେ ସମାଧାନ କରିବା ପାଇଁ। ଠିକ୍ ଅଛି? ତ ଏଇଭଳି କ୍ୱେଶ୍ଚିନ୍ ଯଦି ପଡ଼େ, ତାକୁ କିଭଳି ଭାବରେ ଲଙ୍ଗ ପ୍ରୋସେସକୁ ଛାଡ଼ି ଆମେ କିଭଳି ଭାବରେ 30 ସେକେଣ୍ଡ, 30 ସେକେଣ୍ଡ ଭିତରେ କ୍ୱେଶ୍ଚିନ୍ଟିକୁ ସମାଧାନ କରିପାରିବା ଦେଖିବା। ସେଥିପାଇଁ ଆମକୁ ଗୋଟେ ଫର୍ମୁଲା ଜାଣିବାକୁ ହେବ, ସିମ୍ପଲ ଫର୍ମୁଲା। ଫର୍ମୁଲାଟି ହେଲା ଡିଷ୍ଟାନ୍ସ is equal to ବା ଦୂରତା is equal to del t into S1 into S2 divided by S1 ଏବଂ S2 ଭିତରେ ଡିଫରେନ୍ସ। ତ ଏସବୁ କ'ଣ ମୁଁ କହି ରଖୁଛି ପିଲାମାନେ? ଡି କ'ଣ ଏଠି, ଡେଲ୍ ଟି କ'ଣ, S1 କ'ଣ ଏବଂ S2 କ'ଣ ତମେ ଜାଣିବାକୁ ଚାହୁଁଥିବ। ଡି ତ ହେଉଛି ପିଲାମାନେ ଦୂରତା, ଡି ତ ହେଉଛି ଦୂରତା। ଏସ୍ ଏବଂ ଡେଲ୍ ଟି କ'ଣ? ଡେଲ୍ ଟି ହେଉଛି ସମୟ ମଧ୍ୟରେ ପାର୍ଥକ୍ୟ। ଠିକ ଅଛି, ସମୟ ପାର୍ଥକ୍ୟ। S1 ହେଉଛି ପ୍ରଥମ ବେଗ ଏବଂ S2 ହେଉଛି ଦ୍ୱିତୀୟ ବେଗ। ଅର୍ଥାତ୍ କହିବାକୁ ଗଲେ ଡି ପିଲାମାନେ ଏଠି ଦେଖ କେତେ ଦେଇଛି। ଡି ଦେଇଛି 2 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ, ତ ଡି ଜାଗାରେ 2 ପକାଅ। ଡେଲ୍ ଟି କ'ଣ? ସମୟ ପାର୍ଥକ୍ୟ, ଅର୍ଥାତ୍ ତାକୁ କେତେ ସମୟ କମ୍ ଲାଗୁଛି ବା ଅଧିକ ଲାଗୁଛି? 10 ମିନିଟ୍। ଯେହେତୁ ସମସ୍ତ ଜିନିଷ କିଲୋମିଟର ଏବଂ ଘଣ୍ଟାରେ ଅଛି, 10 ମିନିଟକୁ ମଧ୍ୟ ଆମେ ଘଣ୍ଟାରେ ପରିବର୍ତ୍ତନ କରିବା, ଇଏ ହେଇଯିବ 10/60। S1 into S2, ତ ଆମେ ଜାଣିନେ S1 କେତେ ଅଛି, ତାକୁ ନେବା ମନେକର ଏକ୍ସ ଇଣ୍ଟୁ S2 କ'ଣ? ଘଣ୍ଟା ପ୍ରତି 1 କିଲୋମିଟର ବୃଦ୍ଧି ପାଇଲା। ଯଦି ପୂର୍ବ ବେଗ ଏକ୍ସ ଥିଲା, ପର ବେଗ କ'ଣ ହେଇଯିବ? X plus 1 whole divide by S1। ଏଠି କ'ଣ ଲେଖା ହେଇଛି ପିଲାମାନେ? S1 difference S2। ଅର୍ଥାତ୍ ପିଲାମାନେ ଏଇଟା ମାଇନସ୍ ନୁହେଁ, ହେଉଛି ଡିଫରେନ୍ସ, ଅର୍ଥାତ୍ ପାର୍ଥକ୍ୟ କେତେ। ପ୍ରଥମ ବେଗ ଥିଲା ଏକ୍ସ, ଦ୍ୱିତୀୟ ବେଗ ହେଉଛି ଏକ୍ସ ପ୍ଲସ୍ 1, ପାର୍ଥକ୍ୟ କେତେ? 1 kilometre per hour. ତ ଏଇଠି ଲେଖିଦେବା ଆମେ 1। ତ ବର୍ତ୍ତମାନ ଆକୁ ସମାଧାନ କରିବା। ତ ଦେଖ, 0 0 କଟିଗଲା, 2 ଅଛି, 6 ଏପଟେ ଗୁଣନ ହେଇଯିବ, 2 6 12। ଇଏ କ'ଣ ହେଲା? X into X plus 1। ତ ଆକୁ ଲେଖିବି ଦେଖ, x into x plus 1, ଅର୍ଥାତ୍ ଆକୁ ଆମେ ଏଇଭଳି ଭାବରେ ରଖିବା, x into x plus 1, 2 6 କେତେ? 12। ପିଲାମାନେ x into x plus 1, 12କୁ ମୁଁ ନିହାତି ଭାବରେ ଲେଖିପାରିବି 3 ଗୁଣନ 4। ତ ଏଇଠି ଏକ୍ସର ମୂଲ୍ୟ ଆସିଯିବ 3 ଏବଂ ଏକ୍ସ ପ୍ଲସ୍ 1ର ମୂଲ୍ୟ ଆସିଯିବ 4। ତ ଏକ୍ସର ମୂଲ୍ୟ ଆସିବ କ'ଣ? 4 ମାଇନସ୍ 1, ଏକ୍ସର ମୂଲ୍ୟ ହେଉଛି 3। ପିଲାମାନେ ଦେଖ, ମୁଁ ତମକୁ ବୁଝେଇବା ପାଇଁ ପାଖାପାଖି ମୋତେ 1 ମିନିଟ୍ କିମ୍ବା 2-3 ମିନିଟ୍ ଲାଗିଥିବ, କିନ୍ତୁ ତମେ ଯଦି ନିଜେ କରିବ ଏବଂ ଏଇ ଫର୍ମୁଲାଟି ଜାଣିଛ, D equal to del T into S1 into S2 whole divide by S1 minus S2, ପାଖାପାଖି ତମକୁ ହାର୍ଡଲି 30 ସେକେଣ୍ଡରୁ ଅଧିକ ସମୟ ଲାଗିବ ନାହିଁ ଗୋଟେ କ୍ୱେଶ୍ଚିନ୍ଟିକୁ ସମାଧାନ କରିବା ପାଇଁ। ତ ଏଇ ପ୍ରୋସେସ୍ କେବଳ ଏବଂ କେବଳ OMR ପାଇଁ ହିଁ କରିବ। ଯଦି ତମର 3 ଟୁ 5 ମାର୍କ୍ସରେ ପଡ଼ୁଛି ବା ଲଙ୍ଗ କ୍ୱେଶ୍ଚିନ୍ରେ ପଡ଼ୁଛି, ଏଇ ପ୍ରୋସେସ୍ କରିବ ନାହିଁ। ଯଦି କେବଳ OMRରେ ପଡ଼ୁଛି, ତାହେଲେ ଏଇ ପ୍ରୋସେସ୍ ଅନୁସାରେ ତମେ କ୍ୱେଶ୍ଚିନ୍ଟିକୁ ସମାଧାନ କରିପାରିବ। ଏବଂ ବିଶେଷ ଅଛି 30ରୁ 45 ସେକେଣ୍ଡ, ତାଠୁ ତ ଅଧିକ ଲାଗିବ ନାହିଁ। ଥରେ ଟ୍ରାଏ କରି ଦେଖ କେତେ ସମୟ ଲାଗୁଛି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଅ। ତ କ୍ୱିକଲି ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 11 ଆଡ଼କୁ। ତ ବର୍ତ୍ତମାନ ଆମେ ଦେଖିବା ଏଇ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 11। ଏ ତ ସମୟ ବହୁତ କମ୍ ଅଛି, ତ ଏତେ ପ୍ରିପେୟାର କରିବା ଅସମ୍ଭବ ହେଉଛି। ତ ଏହାର ଆନ୍ସରଟି ଆମେ ଦେଖିନେବା କିଭଳି ଭାବରେ ହେଉଛି। ଦେଖ, ପ୍ରଥମେ କ୍ୱେଶ୍ଚିନ୍ଟି ପଢ଼ିବା। କ୍ୱେଶ୍ଚିନ୍ଟି କହିଲା, ଏକ ନୌକାର ବେଗ ସ୍ଥିର ଜଳରେ 15 କିଲୋମିଟର ପ୍ରତି ଘଣ୍ଟା, ଏହା ସ୍ରୋତର ପ୍ରତିକୂଳରେ 30 କିଲୋମିଟର ଅତିକ୍ରମ କରି ପୁନଶ୍ଚ ଅନୁକୂଳରେ ଫେରି ଆସିବାକୁ 4 ଘଣ୍ଟା 30 ମିନିଟ୍ ସମୟ ନେଲା। ତେବେ ସ୍ରୋତର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର। ତ ଏଇ କ୍ୱେଶ୍ଚିନ୍ ତ ପରେ ବୁଝିବା। ପ୍ରଥମେ ଜାଣିବା ଆମେ ଏଇ ଯେଉଁ ସ୍ରୋତ କ'ଣ, ନୌକା କିଭଳି ଭାବରେ, ଅନୁକୂଳ କ'ଣ, ପ୍ରତିକୂଳ କ'ଣ ବୁଝିବା। ମନେକର ଭାବ ଇଏ ହେଉଛି ଏକ ଝରଣାଟି ଅଛି, ଝରଣାଟି ଉପରୁ ତଳକୁ ବହୁଛି, ଏଭଳି ଭାବରେ ବହୁଛି। ମନେକର ଏଠି ଡଙ୍ଗା ଗୋଟିଏ ଅଛି, ଠିକ ଅଛି, ଏଇଭଳି ଭାବରେ ଏକ ଡଙ୍ଗା ଅଛି, ଠିକ ଅଛି, ଏଇଭଳି ଭାବରେ ଏକ ଡଙ୍ଗାଟି ଅଛି। ମନେକର ଏଇ ଯେଉଁ ସ୍ରୋତ ବହୁଛି ବା ଜଳର ବେଗ କହିପାରିବା ଆମେ, ବା ସ୍ରୋତର ବେଗ ମନେକର ହେଉଛି ଏକ୍ସ କିଲୋମିଟର ପ୍ରତି ଘଣ୍ଟା। ମନେକର ସ୍ରୋତର ବେଗ ହେଉଛି ଏକ୍ସ କିଲୋମିଟର ପ୍ରତି ଘଣ୍ଟା, ଠିକ ଅଛି। ଏବଂ ଏଇ ଯେଉଁ ନୌକାର ବେଗ ହେଉଛି ମନେକର ୱାଇ କିଲୋମିଟର ପ୍ରତି ଘଣ୍ଟା। ଏବେ ଜାଣିବା ଆମେ ମନେକର ଅନୁକୂଳ ବେଗ କ'ଣ, ପ୍ରତିକୂଳ ବେଗ କ'ଣ। ତ ପିଲାମାନେ, ଏଇଠି ମୋତେ ଗୋଟେ ସିମ୍ପଲ କ୍ୱେଶ୍ଚିନ୍ର ଆନ୍ସର ଦିଅ। ଯଦି ଏକ ଡଙ୍ଗା ପାଣିରେ ବହି ବହି ଯାଉଛି ଏବଂ ଦେଖ ମନେକର ଏଇ ଗୋଟେ ଡଙ୍ଗା, ଏଇ ଡଙ୍ଗା ଏବଂ ପାଣିର ବେଗ ଉପରୁ ତଳକୁ ଅଛି, ଠିକ ଅଛି, ଉପରୁ ତଳକୁ ବହୁଛି, ଠିକ ଅଛି। ତାହେଲେ ମୋତେ କୁହ, ଯଦି ଡଙ୍ଗାଟିଏ ତଳକୁ ଯିବ ତାହେଲେ ସିଏ ଅଧିକ ବେଗରେ ଯିବ ନା ଉପରକୁ ଉଠିଲେ ଅଧିକ ବେଗକୁ ଯିବ? ତ ମନେ ରଖ, ଅବଭିୟସ୍ ଆନ୍ସର, ଯଦି ତମେ ଡଙ୍ଗାଟି ସ୍ରୋତର ଦିଗରେ ବହି ବହି ଯାଉଛି ତାହେଲେ ସିଏ ଅଧିକ ସ୍ପିଡରେ ଯିବ ବା ଅଧିକ ବେଗରେ ଯିବ। କିନ୍ତୁ ସ୍ରୋତର ବିପରୀତ ଦିଗରେ ଯଦି ଯାଉଛି ତାହେଲେ ତାକୁ ଅଧିକ ସମୟ ଲାଗିବ। ଦେଖ, ମନେକର ଆଉ ଗୋଟେ ସିମ୍ପଲ ଏକ୍ଜାମ୍ପଲ ନେବା। ମନେକର ତମେ ସାଇକେଲଟେ ଚଲାଉଛ, ଠିକ ଅଛି, ସାଇକେଲ ଚଲାଉଛ। ମନେକର ସାଇକେଲ ଏଇଭଳି ଭାବରେ ତମେ ମନେକର ସାଇକେଲରେ ଏଇଠି ଛିଡ଼ା ହେଇଛ, ସାଇକେଲ ତମେ ଏଇ ଦିଗରେ ଯାଉଛି ଏବଂ ପବନର ବେଗ ତମର ବିପରୀତ ଦିଗରେ ଅଛି। ପବନ ତଥା ଏଇ ପବନ ବହୁତ ବେଗରେ ତମର ବିପରୀତ ଦିଗରେ ଆସୁଛି। ତମେ ଇଆଡ଼େ ଯାଉଛ, ପବନ ତମର ବିପରୀତ ଦିଗରେ ଆସୁଛି। ଅର୍ଥାତ୍ କ'ଣ, ତମକୁ ଅଧିକ କଷ୍ଟ କରିବାକୁ ପଡ଼ିବ ସାଇକେଲଟିକୁ ଆଗକୁ ନେବା ପାଇଁ। କିନ୍ତୁ ପବନ ଯଦି ତମର ପଛରେ ଅଛି, ପବନ ତମକୁ ପୁସ୍ କରୁଛି ବା ଆଗକୁ ଠେଲୁଛି, ତାହେଲେ ନିଶ୍ଚିତ ଭାବରେ ତମେ ଅଧିକ ବେଗରେ ଯାଇପାରିବ। ଅର୍ଥାତ୍ କହିବାର କଥା ହେଉଛି, ଯଦି ଡଙ୍ଗା ଯେଉଁ ବାଟେ ଯାଉଛି, ଯଦି ଜଳର ସ୍ରୋତ ମଧ୍ୟ ସେମ୍ ଦିଗରେ ଅଛି, ତାହେଲେ ତାକୁ କହୁଛେ ଆମେ ଅନୁକୂଳ, ଅର୍ଥାତ୍ in favour of the stream. Okay, ତ ଅନୁକୂଳରେ କ'ଣ ହବ? ଡଙ୍ଗାର ବେଗ ହେଉଛି ୱାଇ ଏବଂ ସ୍ରୋତର ବେଗ ହେଉଛି ଏକ୍ସ। ତ ଅନୁକୂଳରେ ନୌକାର ବେଗ ହେଇଯିବ ଏକ୍ସ ପ୍ଲସ୍ ୱାଇ କିଲୋମିଟର ପ୍ରତି ଘଣ୍ଟା। I think ବୁଝିପାରୁଥିବ। ଅର୍ଥାତ୍ ଡଙ୍ଗାଟି ଯଦି ଜଳର ସ୍ରୋତ ଦିଗରେ ବହେ, ତାକୁ ଅଧିକ ଚେଷ୍ଟା କରିବାକୁ ପଡ଼ିବନି, ପରିଶ୍ରମ କରିବାକୁ ପଡ଼ିବ ନାହିଁ। କାହିଁକି? ସେ ଡଙ୍ଗାଟି ଜଳର ସ୍ରୋତର ବେଗ ସହିତ ମିଶିଯିବ ଏବଂ ତାର ବେଗ ବୃଦ୍ଧି ହେଇ କ'ଣ ହେଇଯିବ? ଏକ୍ସ ପ୍ଲସ୍ ୱାଇ କିଲୋମିଟର ପ୍ରତି ଘଣ୍ଟା। କିନ୍ତୁ ଯଦି ପ୍ରତିକୂଳ ଦେଖ ପିଲାମାନେ, ପ୍ରତିକୂଳ ପରିସ୍ଥିତି କ'ଣ? ଯଦି ଡଙ୍ଗାଟି ଜଳର ସ୍ରୋତର ବିପରୀତ ଦିଗରେ ବହିବାକୁ ଚେଷ୍ଟା କରୁଛି, ତାହେଲେ ତାର ବେଗ ନିଶ୍ଚିତ ଭାବରେ ହ୍ରାସ ପାଇବ ଏବଂ ତାହା ହେଇଯିବ ଏକ୍ସ ମାଇନସ୍ ୱାଇ କିଲୋମିଟର ପ୍ରତି ଘଣ୍ଟା। ଠିକ ଅଛି, ଏକ୍ସ ମାଇନସ୍ ୱାଇ। ପିଲାମାନେ, ଏଠି ନେଇଯିବା ଆମେ, ଟିକେ ଚେଞ୍ଜ କରିଦେବା। ନୌକାର ବେଗକୁ ନେଇଯିବା ଆମେ ଏକ୍ସ କିଲୋମିଟର ଏବଂ ସ୍ରୋତର ବେଗକୁ ନେଇଯିବା ଏକ୍ସ। ଠିକ ଅଛି, ତ ଇଏ ହେଇଯିବ କ'ଣ? ଏକ୍ସ ମାଇନସ୍ ୱାଇ କିଲୋମିଟର ପ୍ରତି ଘଣ୍ଟା। ମନେ ରହିଲା, ଅନୁକୂଳ ଅର୍ଥାତ୍ ଯଦି ଡଙ୍ଗାଟି ସ୍ରୋତର ଦିଗରେ ବହି ବହି ଯାଉଛି ତାହେଲେ ତାହା ଅନୁକୂଳ ହେବ। ଯଦି ଡଙ୍ଗାଟି ସ୍ରୋତର ବିପରୀତ ଦିଗରେ ବହିବାକୁ ଚେଷ୍ଟା କରୁଛି ତାହେଲେ ହେଇଯିବ ସିଏ ପ୍ରତିକୂଳ। ବର୍ତ୍ତମାନ ଆମକୁ କୋଶ୍ଚିନ୍ କ'ଣ କହିଲା ବୁଝିବା। ଏତିକି ଯାଏଁ ତମେ ବୁଝିବାକୁ ଚେଷ୍ଟା କର। ଠିକ ଅଛି, କୋଶ୍ଚିନ୍ରେ କହିଲା ଏକ ନୌକାର ବେଗ ସ୍ଥିର ଜଳରେ 15 କିଲୋମିଟର ପ୍ରତି ଘଣ୍ଟା।
ଅର୍ଥାତ୍ ନୌକାର ବେଗ ଆମକୁ ଇଏ ଦେଇଦେଇଛି। କ'ଣ ଦେଇଛି ନା 15 କିଲୋମିଟର ପ୍ରତି ଘଣ୍ଟା। ତାହେଲେ ଅନୁକୂଳରେ କ'ଣ ହବ? ଦେଖ, ଏକ୍ସ ଦେଲା 15, ତ ଅନୁକୂଳରେ ହେଇଯିବ କ'ଣ? ଏକ୍ସ ଜାଗାରେ ଆମେ 15 ରଖିଦେବା, 15 ପ୍ଲସ୍ ୱାଇ କିଲୋମିଟର ପ୍ରତି ଘଣ୍ଟା ହେଇଯିବ ଏବଂ ପ୍ରତିକୂଳରେ ହେଇଯିବ 15 ମାଇନସ୍ ୱାଇ କିଲୋମିଟର ପ୍ରତି ଘଣ୍ଟା। ତାପରେ କ'ଣ କହିଲା? ଏହା ସ୍ରୋତର ପ୍ରତିକୂଳରେ 30 କିଲୋମିଟର ଗଲା। ଠିକ ଅଛି, ଆମେ ଜାଣିଛେ ସ୍ପିଡ ହେଉଛି ଡିଷ୍ଟାନ୍ସ ବାଇ ଟାଇମ୍ ବା ବେଗ ହେଉଛି ଦୂରତା ବାଇ ସମୟ। ଆମକୁ ବେଗ ଅନୁକୂଳ ଏବଂ ପ୍ରତିକୂଳରେ ଜଣାଅଛି। ଦେଖ, ଏହା ସ୍ରୋତର ପ୍ରତିକୂଳରେ ଅର୍ଥାତ୍ 15 ମାଇନସ୍ ୱାଇ କିଲୋମିଟର ରେ 30 କିଲୋମିଟର ବାଟ ଗଲା। ଅର୍ଥାତ୍ ସ୍ପିଡ ହେଉଛି ଦେଖ 15 ମାଇନସ୍ ୱାଇ, ଡିଷ୍ଟାନ୍ସ କେତେ 30 କିଲୋମିଟର ବାଇ ସମୟ ଜାଣିନେ ତ ଟି, ତାହେଲେ ଟି ହେଇଯିବ ଏଇଠି କ'ଣ 30 ବାଇ 15 ମାଇନସ୍ ୱାଇ। ତମେ ଲେଖିପାରିବ ନା ସମୟ ହେଉଛି, ଦେଖ ସମୟ ହେଉଛି ଦୂରତା ବାଇ ବେଗ, ଦୂରତା 30, ବେଗ ହେଉଛି 15 ମାଇନସ୍ ୱାଇ। କାହିଁକି ସେ ପ୍ରତିକୂଳରେ ଗଲା, ତେଣୁ ଆମେ 15 ମାଇନସ୍ ୱାଇ ପକେଇଲେ। ପୁନଶ୍ଚ ଅନୁକୂଳରେ ଫେରି ଆସିଲା। ଦେଖ ପିଲାମାନେ, ଯଦି ସେ 30 କିଲୋମିଟର ଯାଉଛି ତାହେଲେ ଫେରିବ ମଧ୍ୟ କ'ଣ ସେଇ 30 କିଲୋମିଟର, ତ ଦୂରତା ମଧ୍ୟ ସେମ୍, ତ 30 ବାଇ। କିନ୍ତୁ ବର୍ତ୍ତମାନ ଯଦି ସେ ପ୍ରତିକୂଳରେ ଗଲା ତାହେଲେ ସିଏ ଅନୁକୂଳରେ ଆସିବ, ଅନୁକୂଳ ଅର୍ଥାତ୍ 15 ପ୍ଲସ୍ ୱାଇ। କେତେ ସମୟ ଲାଗୁଛି ତାକୁ? 4 ଘଣ୍ଟା 30 ମିନିଟ୍। ତ 30 ମିନିଟ୍କୁ ଆମେ ଲେଖିବା ଘଣ୍ଟାରେ 30 ବାଇ 60, ତ 0 0 କଟିଗଲା, 3 1 3, 3 ଦୁଗୁଣେ 6, ତ 4 ହୋଲ୍ 1 ବାଇ 2। ଦେଖ ପିଲାମାନେ, ଏଠାରେ ଆମେ 30 କମନ୍ ନେଇପାରିବା, ତ ରହିଯିବ କ'ଣ 1 minus 15 minus y plus 1 by 15 plus y is equal to 4 ଦୁଗୁଣେ 8, 1 9 ବାଇ 2। ବର୍ତ୍ତମାନ ଏଇ କ୍ୱେଶ୍ଚନଟିକୁ ତମେ ଇଜିଲି ସମାଧାନ କରିପାରିବ ପୂର୍ବ ଅନୁସାରେ। କହିଦେଉଛି, 30 ରହିବ, ଏଠି କମନ୍ କ'ଣ ପଳେଇବ ବା ଲସାଗୁ ଯିବ, 15 minus y into 15 plus y, ତ ଉପରେ କ'ଣ ରହିବ 15 plus y plus 15 minus y is equal to 9 by 2। ଦେଖ କ'ଣ କ୍ୟାନସେଲ୍ ହେଉଛି କି? କ୍ୟାନସେଲ୍ ତ ନିହାତି ରହୁଥିବ। ପ୍ଲସ୍ ୱାଇ ମାଇନସ୍ ୱାଇ କଟିଗଲା, 30 ଇଣ୍ଟୁ 15 ପ୍ଲସ୍ 15 30 ଡିଭାଇଡ୍ ବାଇ, ଦେଖ ପିଲାମାନେ ଏଇଟା ହେଲା a minus b into a plus b ଆସିଲା, a minus b into a plus b କାହାର formula? A square minus b square। ତ 15 ସ୍କୋୟାର 225 ମାଇନସ୍ ୱାଇର ସ୍କୋୟାର ହେଉଛି y square is equal to 9 by 2। ତ ଆକୁ ଯଦି ଆମେ କିଛି କ୍ୟାନସେଲ୍ ହେଉଛି ଦେଖିବା, ଓକେ, ଆକୁ ଆମେ ଏଇଭଳି ଭାବରେ ଲେଖିପାରିବା, 30 ଗୁଣନ 30 900 divide by 225 minus y square is equal to 9 by 2। ତାହେଲେ କଟି ଯାଉଛି ଏଠି 9 1 9 100। ତ ଆମେ ଯଦି ଆକୁ ଆମେ ବଜ୍ର ଗୁଣନ କରିବା ତାହେଲେ ଆସିଯିବ ଆମର 225 minus y square is equal to 100 ଗୁଣନ 2 200। ତାକୁ ଆମେ ଲେଖିପାରିବା minus y square equal to 200, 225 ସେପଟେ ପଳେଇବ, ତ ଇଏ କ'ଣ ହେଇଯିବ ମାଇନସ୍ 25। ତ ମାଇନସ୍ ୱାଇ ସ୍କୋୟାର ଯଦି ମାଇନସ୍ 25 ତାହେଲେ ୱାଇ ସ୍କୋୟାର କ'ଣ ହେବ 25 ଏବଂ ୱାଇ ହେବ ରୁଟ୍ ଓଭର ଅଫ୍ 25। ତ ୱାଇର ମୂଲ୍ୟ ଆସିବ ଆମର କ'ଣ 5। ତ ୱାଇର ମୂଲ୍ୟ ଆସିଗଲା 5। ୱାଇ କ'ଣ ପିଲାମାନେ? ୱାଇ ହେଉଛି ସ୍ରୋତର ବେଗ। ତ କ୍ୱେଶ୍ଚନ୍ ପଚାରିଥିଲା ତେବେ ସ୍ରୋତର ଘଣ୍ଟା ପ୍ରତି ବେଗ ତାହା ହେବ 5 କିଲୋମିଟର ପ୍ରତି ଘଣ୍ଟା। ଇଏ ହେବ ଆମର ଫାଇନାଲ ଉତ୍ତର। I think ଟିକେ ବୁଝିବାର ଚେଷ୍ଟା ଥିଲା, ଯଦି ବୁଝିପାରୁଛ ଭଲ କଥା, ଯଦି ବୁଝି ନହେଲା ତାହେଲେ କମେଣ୍ଟ ସେକ୍ସନ ଲେଖିକି ଜଣାଅ। ଆମେ ଯେତେବେଳେ ଡାଉଟ୍ କ୍ଲିୟରିଂ କ୍ଲାସ୍ କରିବା ସେତେବେଳେ ବୁଝିବା। I think 2-3 ଥର ଦେଖିଦେଲେ ନିଜେ ଟିକେ ବୁଝିବାକୁ ଚେଷ୍ଟା କଲେ ବୁଝି ହେଇଯିବ। ତ ନହେଲେ ତମ ସ୍କୁଲ କିମ୍ବା ଟ୍ୟୁସନ୍ ସାର୍ଙ୍କର ଟିକେ ହେଲ୍ପ ନିଅ, I think ବୁଝି ହେଇଯିବ। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା, ଯେହେତୁ ସମୟର ବହୁତ ଅଭାବ, ତ 12 ନମ୍ବର ଆମେ କରିପାରିଲେ ନାହିଁ। ତ ନେକ୍ସଟ ଭିଡ଼ିଓରେ ଆମେ ନିଶ୍ଚିତ ଭାବରେ କରିବା। ଏବଂ ପିଲାମାନେ ଭିଡ଼ିଓଟିକୁ ଲାଇକ୍ କର, କମେଣ୍ଟ କର ଆଉ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଏବଂ ଆଉ ଗୋଟେ କଥା, ଯେତେବେଳେ ତୁମେ ଭିଡ଼ିଓ ଗୁଡ଼ିକ ଦେଖୁଛ, କେବେ ବି ଭିଡ଼ିଓର ଯଦି ଏଡ୍ସ ଆସୁଛି, କିଛି ଆଡ଼ଭର୍ଟାଇଜମେଣ୍ଟ ଆସୁଛି, ତାକୁ କେବେ ସ୍କିପ୍ କର ନାହିଁ। ସେ ଭିଡ଼ିଓଟିକୁ, ସେ ଆଡ଼ଭର୍ଟାଇଜମେଣ୍ଟକୁ ଥରେ ଦେଖିନିଅ। ତା ଦ୍ୱାରା କ'ଣ ହେବ, ଆମ ଚ୍ୟାନେଲର ଗ୍ରୋଥ୍ ହେବ ଏବଂ ଗ୍ରୋଥ୍ ହେଲେ ଆମେ ଆପଣଙ୍କୁ ଏମିତି ଭଲ ଭଲ ଭିଡ଼ିଓ ଦେଇପାରିବୁ। ଏବଂ ଆଉ ଯଦି ଆପଣ ଚାହାନ୍ତି, ଆମକୁ ଆପଣ ପେଟିଏମ୍ ନମ୍ବରରେ ଡୋନେଟ୍ ମଧ୍ୟ କରିପାରିବେ। ଆମର ପେଟିଏମ୍ ନମ୍ବରଟି ହେଲା 7205310492। ଯାହା ବି କରନ୍ତୁ, ପିଲାମାନେ, ଆଟଲିଷ୍ଟ ଗୋଟେ ମାସରେ ₹10+ only donate କରନ୍ତୁ, ଯାହାଫଳରେ କି ଆମେ ଭଲ ଭଲ ଭିଡ଼ିଓ ତିଆରି କରିପାରିବୁ। ଯେହେତୁ ସମୟର ଅଭାବ, ତ କ୍ଷମା କରିବେ। So thank you so much for watching this video. Take care and bye bye.